Welcome back to our channel Trupti Dipti Amazing World. Today we are going to learn about 6th class ଅଭ୍ୟାସ କାର୍ଯ୍ୟ 6.2 ର ପୂର୍ବ ପାଠ। ଚାଲ ପଢ଼ିବା। ତାହେଲେ ଏଠି ମନେ ରଖ, ଏକ ଦଶମିକ ଭଗ୍ନ ସଂଖ୍ୟାକୁ ଦଶମିକ ସଂଖ୍ୟା ମଧ୍ୟ କୁହାଯାଏ। ଠିକ ଅଛି, ଏଇଟାକୁ ମନେ ରଖିବା। ଦେନ୍ ଦେଲା ତାପରେ ଉଦାହରଣ 1, ନିମ୍ନ ସଂଖ୍ୟା ଗୁଡ଼ିକୁ ସ୍ଥାନୀୟ ମାନ ଅନୁଯାୟୀ ବିସ୍ତୃତ ପ୍ରଣାଳୀରେ ଲେଖ। ତ ଆମେ ଯେଉଁ ପୂର୍ବ ପାଠରେ ବିସ୍ତୃତ ପ୍ରଣାଳୀ ଲେଖିଥିଲେ, ତ ଏଠି ଦୁଇଟା ସଂଖ୍ୟା ଦେଲା, ତାକୁ ବିସ୍ତୃତ ପ୍ରଣାଳୀରେ ଲେଖିବା। ଯେମିତିକି ଦେଲା 20.5, ତାର ଦଶକ ଜାଗାରେ ଅଛି 2, ଏକକ ଜାଗାରେ 0 ଆଉ ଦଶାଂଶ ସ୍ଥାନରେ ଅଛି 5। ତ ଲେଖିଦେବା ଏଠି ଦଶକ ସ୍ଥାନରେ 2, ଏକକ ସ୍ଥାନରେ 0 ଆଉ ଦଶାଂଶ ସ୍ଥାନରେ 5। ଶତାଂଶ ସ୍ଥାନରେ ତ କିଛି ନାହିଁ, ଏଠି କିଛି ରହିଗଲାନି। ସେମିତି ଏଇଟା କ'ଣ ହବ? ଏଇଟା ହେଉଛି 10, 1, ଦେନ୍ ଦଶାଂଶ, ଶତାଂଶ। ଦଶ ଜାଗା ରହିଲା 3, ଏକ ଜାଗା ରହିଲା 1, ଦଶାଂଶ ଜାଗାରେ 5, ଶତାଂଶ ଜାଗାରେ 7। ଠିକ ଅଛି। ଦେନ୍ ତାପରେ ଦେଲା ଉଦାହରଣ 2। 2 ଦେଲା ନିମ୍ନରେ ବିସ୍ତୃତ ପ୍ରଣାଳୀରେ ଲେଖାଯାଇଥିବା ସଂଖ୍ୟା ଗୁଡ଼ିକୁ ଦଶମିକ ସଂଖ୍ୟାରେ ପ୍ରକାଶ କର। ଦେଲା 3 1 ଏବଂ 5 ଦଶାଂଶ। 3 1 ମାନେ ଏକକ ଜାଗା ରହିଲା 3, 3 ଲେଖିଲେ। ଦେନ୍ 5 ଦଶାଂଶ, ତାହେଲେ ଦଶାଂଶ ଜାଗା ରହିଲା କେତେ ନା 5। ଏଠି ଦେଲା ଦେଖ 3 ଯୁକ୍ତ 5 ଦଶାଂଶ ମାନେ 5 ବିଭକ୍ତକ 10, ଯୋଉଟାକି ରହିଲା 3.5, ଯୋଉଟାକି ଆମେ ଏଠି ଡିରେକ୍ଟଲି ବି କରିପାରିଥାନ୍ତେ, ବୁଝିଗଲା। ତାପରେ ଦେଲା 2 10 4 1 6 ଦଶାଂଶ। 2 10, ତ 2 10 ମାନେ କ'ଣ ନା 20, 4 1 ଯୁକ୍ତ 4 6 ଦଶାଂଶ ଯୁକ୍ତ 6 ବିଭକ୍ତକ 10, ଯୋଉଟାକି ହେଇଯାଉଛି 24.6। ଏଠି କହିଲା କହିଲ ଦେଖି 2 10 6 ଦଶାଂଶକୁ ଦଶମିକରେ ଲେଖିଲେ କେଉଁ ସଂଖ୍ୟା ହେବ? 2 10, ମୁଁ ଏଠି ଦେଖ ଦେଖେଇ ଦଉଛି। 2 10 ମାନେ କେତେ ହେବ? 20 ଯୁକ୍ତ 6 ଦଶାଂଶ। 6 ଦଶାଂଶ ମାନେ କେତେ ନା 6 ବିଭକ୍ତକ 10, ଯୋଉଟା ହେଉଛି 20.6। ଭଗ୍ନ ସଂଖ୍ୟାକୁ ଦଶମିକ ସଂଖ୍ୟାରେ ପରିବର୍ତ୍ତନ। ଆମେ ଜାଣିଲେ କିପରି 10, 100 କିମ୍ବା 1000 ହର ବିଶିଷ୍ଟ ଭଗ୍ନ ସଂଖ୍ୟାକୁ ଦଶମିକ ସଂଖ୍ୟାରେ ପରିଣତ କରିବାକୁ ହୁଏ। ଆଶା ଗୋଟିଏ ଭଗ୍ନ ସଂଖ୍ୟାର ହର 10 ଭିନ୍ନ ଅନ୍ୟ ସଂଖ୍ୟା ଯଥା 2, 5 ହେଇଥାଏ, ତେବେ ଉକ୍ତ ଭଗ୍ନ ସଂଖ୍ୟାକୁ ଦଶମିକ ସଂଖ୍ୟାରେ କିପରି ପରିଣତ କରିବାକୁ ହୁଏ ଏକ ଉଦାହରଣ ମାଧ୍ୟମରେ ବୁଝିବା। ତ ଚାଲ ଉଦାହରଣ ଦେଖିବା। ଦେଲା କରେ 11 ବିଭକ୍ତକ 5, ଯୋଉଟାକି ଆମେ 2 ଯଦି ଗୁଣି ଦଉଛେ ତାହେଲେ ସମହର ହେଇଯିବ 10, ସମହର ବିଶିଷ୍ଟ ହେଇଯିବ। ତାହେଲେ 22 ବିଭକ୍ତକ 10। ଯୋଉ ସଂଖ୍ୟାଟା ଦେଇଥିବା ଆମେ ଚାହିଁବା ଯେ ତାକୁ 10 କିମ୍ବା 100 କିମ୍ବା 1000କୁ ହର ବିଶିଷ୍ଟ କରିବାକୁ, ତାପରେ ଆମେ ତାକୁ ଦଶମିକ ସଂଖ୍ୟାରେ କଲେ ଆମକୁ ଇଜି ହବ। ଯେମିତିକି ଦେଲା ଏଟା ଯଦି ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କରାଯାଉଛି ତ ହେଇଯାଉଛି 2.2 ବିଭକ୍ତକ 10, ଯୋଉଟାକି 2.2 ହବ, କାରଣ 2 1 2 ଦଶାଂଶ ଦେଇଛି। ଜାଣିଛ କିରେ, ଦଶମିକ ସଂଖ୍ୟା ହେଉଛି ଭଗ୍ନ ସଂଖ୍ୟାର ଅନ୍ୟ ଏକ ରୂପ। ଯେଉଁ ଭଗ୍ନ ସଂଖ୍ୟାର ହର 10 ବା 100 ବା 1000 ସଂଖ୍ୟା ହୋଇଥାଏ ତାହାକୁ ଦଶମିକ ସଂଖ୍ୟାରେ ପ୍ରକାଶ କରିହେବ। ତ ସେଥିଲାଗି ଏଇଟା ପ୍ରକାଶ କରିହେଲା, ଆମକୁ 10 ବା 100 ବା 1000 କରିବାକୁ ପଡ଼ିବ। ତ ଏଠି ଦେଲା 105 ବିଭକ୍ତକ 2, ଏଇଟା 2 ଅଛି, ୟାକୁ 10 କରିବା ତ 5 ଗୁଣିବା, ଉପରେ 5 ଗୁଣିବା, ତଳେ 5 ଗୁଣିବା, ତ ହେଇଗଲେ ହେଇଯାଉଛି 525 ବିଭକ୍ତକ 10। 10 ହର ବିଶିଷ୍ଟ ସମଭଗ୍ନ ସଂଖ୍ୟାରେ ପରିଣତ କରାଗଲା। ତାକୁ ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କରିଦେଲେ ହେଇଯିବ 52.5 ବିଭକ୍ତକ 10, ଯୋଉଠିକି ଆମର ହବ 52 ଯୁକ୍ତ 5 ବିଭକ୍ତକ 10। 52 ମାନେ କ'ଣ ହବ ନା 5 10 2 1, ଯୋଉଟାକି 50 ଯୁକ୍ତ 2 ଯୁକ୍ତ 5 ଦଶାଂଶ, 5 ଦଶାଂଶ ମାନେ ଦଶମିକ 5, ଯୋଉଟାକି ଏଇଟା ବାହାର କରିଦେଲେ ହେଇଯାଉଛି 52.5। ଠିକ ଅଛି। ନିମ୍ନ ଭଗ୍ନ ସଂଖ୍ୟା ଗୁଡ଼ିକୁ ଦଶମିକ ସଂଖ୍ୟାରେ ପ୍ରକାଶ କର। ତ ଚାଲ ମୁଁ ଆକୁ ଖାତାରେ କରିଦଉଛି, ଦେଖାଉଛି। ତ ଫାର୍ଷ୍ଟ ଦେଲା 3 ବିଭକ୍ତକ 2। ତ 2କୁ ଆମେ କେମିତି କରିବା 10 ନା 2ରେ 5 ଗୁଣିବା ଉପରେ 5 ଗୁଣିବା ତଳେ, ହେଇଗଲେ ହେଇଯାଉଛି 15 ବିଭକ୍ତକ 10, ଯୋଉଟାକି ଆମେ ଯଦି ଆକୁ ମିଶ୍ର ଭଗ୍ନାଂଶରେ ପରିଣତ କରିଦଉଛେ ତ ହେଇଯାଉଛି 1.5 ବିଭକ୍ତକ 10। ତ ୟାକୁ କ'ଣ ହବ ନା 1 ଯୁକ୍ତ 5 ବିଭକ୍ତକ 10, 1.1 ଯୁକ୍ତ 5 ବିଭକ୍ତକ 10 ହେଲେ କ'ଣ ହବ ନା 1 1 5 ଦଶାଂଶ, ତ 1 1 5 ଦଶାଂଶ ହେଇଗଲା। ଯଦି ୟାକୁ ମଡିଫାଏ କରିବାକୁ ଚାହୁଁଛ 1 ଯୁକ୍ତ 0.5, ଯୋଉଟାକି ହେଇଯାଉଛି ଏଇଗୋଟାକ।
ବୁଝିହେଲା? ଦେନ୍ ତାପରେ ଦେଖ 2 ନମ୍ବର ଦେଖ, 4 ବିଭକ୍ତକ 5। 4 ବିଭକ୍ତକ 5 କରିବାକୁ ହେଲେ 4 ଗୁଣନ 2 5 ଗୁଣନ 2, ଯେଉଁଟାକି ହେଇଯାଉଛି 8 ବିଭକ୍ତକ 10। ତ ସେମ୍ ଉପାୟରେ ଆକୁ ଯଦି କରୁଛେ, 8 ବିଭକ୍ତକ 10 କଲେ ହେବ 0.8 ବା 0.8, କାହିଁକି ନା 8 ଦଶାଂଶ ଦେଇଛି। ଦେଖ 3 ନମ୍ବର, 17 ବିଭକ୍ତକ 5, ଯେଉଁଟାକି 5କୁ ଆମେ କ'ଣ କରିବା ନା 2 ଗୁଣିବା, ଆଉ 17ରେ ବି 2 ଗୁଣିବା। ତ 5 ଗୁଣନ 2 ହେଇଗଲା 34 ବିଭକ୍ତକ 10। ତ ଏଠି କ'ଣ କରିବା ନା ଆମର ଯଦି କରିଦେଉଛେ ତାକୁ ମିଶ୍ର ଭଗ୍ନ ସଂଖ୍ୟାରେ ଫାଷ୍ଟ ପରିଣତ କରିବା, 3.4 ବିଭକ୍ତକ 10। ଏଠି କେତେ ହେଇଯିବ ନା 3 ଯୁକ୍ତ 4 ବିଭକ୍ତକ 10, ଯେଉଁଟାକି ହେଉଛି 3.4। ଏଠି ଗୋଟେ କଥା ମନେ ରଖ, ତମେ ଏଇଠୁ ବି ଜାଣିପାରିବ। ଦେଖିବ ଏଠି ତଳ ହରରେ 10 ଅଛି କି 100 ଅଛି କି 1000 ଅଛି, କେତେ ଅଛି ଦେଖିବ। ଯଦି 10 ଥିବ, ଗୋଟିଏ ଶୂନ ଅଛି, ତାହେଲେ ଏଇଠି ଗୋଟେ ସଂଖ୍ୟା ଛାଡ଼ିକି ଶୂନ ଦେଇଦେବ। 3.4 ହେଉଛି, ଏଠି ବି ସେଇ ଆନ୍ସର ବାହାରିବ 3.4। ବୁଝିପାରିଲ? ତ ସପୋଜ ଏଠି ଦେଖିଲ 15 ବିଭକ୍ତକ 10, ଏଠି ଗୋଟେ ସଂଖ୍ୟା ଛାଡ଼ିକି ଶୂନ ଦେଇଦେଲ। ତ ଏଠି ଦେଖିଲ 8 ବିଭକ୍ତକ 10, ତ ଏଠି କ'ଣ ହବ ନା ଗୋଟିଏ ସଂଖ୍ୟା ଛାଡ଼ିକି ଶୂନ ଦିଆହବ। ତ ଏଠି କିଛି ନାହିଁ ମାନେ 0.8। ବୁଝିପାରିଲ? ଦେଲା ଦଶମିକ ଭଗ୍ନ ସଂଖ୍ୟାରେ ପ୍ରକାଶିତ ସଂଖ୍ୟାକୁ ସାଧାରଣ ଭଗ୍ନ ସଂଖ୍ୟାରେ ପରିବର୍ତ୍ତନ। 10, 2 ଓ 5 ହର ବିଶିଷ୍ଟ ଭଗ୍ନ ସଂଖ୍ୟାକୁ କିପରି ଦଶମିକ ସଂଖ୍ୟାରେ ପରିଣତ କରାଯାଇପାରିବ ତାହା ଆମେ ଜାଣିଲେ। ବର୍ତ୍ତମାନ ଦଶମିକ ସଂଖ୍ୟାକୁ କିପରି ସାଧାରଣ ଭଗ୍ନ ସଂଖ୍ୟାରେ ପରିଣତ କରାଯାଇପାରିବ ଆଲୋଚନା କରିବା। କିପରି 10, 2, 5 ହର ବିଶିଷ୍ଟ ଭଗ୍ନ ସଂଖ୍ୟାକୁ ଦଶମିକରେ ପରିଣତ କରିବା ଫାଷ୍ଟ ଜାଣିଲେ। ଦେନ୍ ସେକେଣ୍ଡରେ ଆମେ ଜାଣିବା ଏବେ ଦଶମିକ ସଂଖ୍ୟାକୁ କିପରି ଆମେ ଭଗ୍ନ ସଂଖ୍ୟାରେ ପରିଣତ କରିବା। ଠିକ୍ ଅଛି। ତ ଏଠି ଦେଲା କରେ 1.2, ଯେଉଁଟାକି 1 ଯୁକ୍ତ 2 ବିଭକ୍ତକ 10, କାରଣ 1 1 2 ଦଶାଂଶ, ତ ହେଇଯାଉଛି କେତେ ନା 12 ବିଭକ୍ତକ 10 ବାହାରିଗଲା। ତ ଏଠି ଦେଖ, ଏଠି ଦେଲା 3 ଭଗ୍ନ ସଂଖ୍ୟାକୁ ସାଧାରଣ ଭଗ୍ନ ସଂଖ୍ୟା, ଆଉ 3 ବିଭକ୍ତକ 100 ଭଳି ଭଗ୍ନ ସଂଖ୍ୟାକୁ ଦଶମିକ ଭଗ୍ନ ସଂଖ୍ୟା ବୋଲି କୁହାଯାଏ। ଏଇ ଦେଖିବ ଏଠି 10 କି 100 କି 1000 ଥିଲେ ତାକୁ ଆମେ ଦଶମିକ ଭଗ୍ନ ସଂଖ୍ୟା ବୋଲି କହିଥିବା। ତ ଏଠି ଦେଖ ଖ ନମ୍ବର ଦେଲା 1 10 3 1 5 ଦଶାଂଶ 7 ଶତାଂଶ। ତାକୁ କ'ଣ କରିଛି ନା ସ୍ଥାନୀୟ ମାନ ସାରଣୀରେ ଲେଖିଛି। ତ ଦେଖିଛି ଏଠି ଦଶକ ସ୍ଥାନରେ 1 ଅଛି, ତେଣୁ 1ର ସ୍ଥାନୀୟ ମାନ ହେଉଛି 1 10। ତ 1 3 ଅଛି ଏକକ ଜାଗାରେ, ତ ଅଛି ଏଇଟା କେତେ ହବ ନା 3 1। ଦଶାଂଶ ସ୍ଥାନରେ 5 ଅଛି, ତ 5 ଦଶାଂଶ। ଶତାଂଶ ସ୍ଥାନରେ 7 ଅଛି, ତ 7 ଶତାଂଶ। ଠିକ୍ ସେହିପରି ସେ ସେପଟ ପେଜରେ ଲେଖିଛି, ଲେଖିଦେଇଛି। ଏହାକୁ କିପରି ଲେଖାଯାଇପାରିବ ନା 10 ଯୁକ୍ତ 3 ଯୁକ୍ତ 5 ବିଭକ୍ତକ 10 ଯୁକ୍ତ 7 ବିଭକ୍ତକ 100, ଯେଉଁଟାକି ଏଇଟା ହେଇଯିବ 13। ଆକୁ ଯଦି ଆମେ କରିଦେଉଛେ ହେଇଯାଉଛି 57 ବିଭକ୍ତକ 100। ଯଦି ଆମେ ଆକୁ ଲସାଗୁ ନେଇକି ବି କରୁଛେ 10 ଆଉ 100ର, ଏଠି 100 ରହିବ, ଆଉ ଏଠି ହରିଦେଲେ ହେଇଯିବ 10, 5 10 ଗୁଣିଲେ 50 ଯୁକ୍ତ 7, ସେ ହେଇଯିବ 57 ବିଭକ୍ତକ 100। ତ ଏହାକୁ ସଲ୍ଭ କରିଦେଲେ ହେଇଯିବ ଆମର 1357 ବିଭକ୍ତକ 100।
ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଲା, ତ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲନ୍ତୁ ନାହିଁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। Thank you.